ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ପଢ଼ିବା ଇଂଲିଶ ନମ୍ବର। ହେଲା, ମୁଁ ଆଜି ଲେଖିକି ପଢ଼ଉଛି ଏଇଥିପାଇଁ ଯେ ନିଜେ ବହିରୁ ଆଜି ପଢ଼ଉନି, କାରଣ ବହିରେ ହେଲା ସିରିଏଲ୍ ଅନୁସାରେ 22 ପର୍ଯ୍ୟନ୍ତ ଦେଇଛି। ହେଲା, ଏଇସବୁ ଦେଇନାହିଁ। ହେଲା, ନିଜେ ସବୁ ମୁଁ ଲେଖିଛି। ହେଲା, ଲେଖି, କାରଣ ମୋର ମୂଳ ଉଦ୍ଦେଶ୍ୟ କ'ଣ? ମୋର ମୂଳ ଉଦ୍ଦେଶ୍ୟ ଏଇଆ କି ଯେ ପିଲାମାନେ ମୂଳଦୁଆ ସମସ୍ତେ ଷ୍ଟ୍ରଙ୍ଗ କରନ୍ତୁ। ହେଲା, ମାନେ ପୁରା ମୂଳଦୁଆ ଏମିତି ଷ୍ଟ୍ରଙ୍ଗ କରନ୍ତୁ ଯେ 10th exam ବେଳକୁ ସେମାନଙ୍କର ଯେଉଁ ସମସ୍ୟା ହେବ ନାହିଁ, ସମସ୍ତେ 60 ଏବଭ୍ ପରସେଣ୍ଟ ରଖିକି ପାସ୍ କରିବେ। ହେଲା, ସେଥିପାଇଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ପଢ଼େଇବି, ଇଂଲିଶ ପଢ଼େଇବି, ମ୍ୟାଥ୍ ପଢ଼େଇବି। ହେଲା, ଯେମିତିକି ଓଡ଼ିଆରେ ଅ ଠାରୁ ଷ୍ଟାର୍ଟ କରିଛି, ସେମିତି ଇଂଲିଶରେ ଏ ଠାରୁ, ମ୍ୟାଥରେ 0 ବା 0 ଲେବୁଲରୁ ଷ୍ଟାର୍ଟ କରିବି। ହେଲା, ପୁରା ମୂଳଦୁଆ ଷ୍ଟ୍ରଙ୍ଗ କରିଦେବି। ହେଲା, ଯଦି ତୁମେ ଦେଖିବାକୁ ଚାହୁଁଛ ସେ ବହି, ଦେଖ। ଆମେ କ'ଣ ନା ଛବିଳ ଇଂରାଜୀ ଶିକ୍ଷାରେ ଆମର କ'ଣ ଦେଇଦେଇଛି ସେ ବହିରେ ଦେଖ। ଦେଇଦେଲା, କ'ଣ ଦେଇଦେଲା ନା 1, 2, 3, 4, 5, 6, 7, 8, 9, 10। ହେଲା, ମୁଁ ଏଇସବୁ ପଢ଼େଇଛି, ଆଗରୁ ପଢ଼ିଛି ମୋ ପୂର୍ବ କ୍ଲାସ୍ରେ। ଯେଉଁମାନେ ସେ ଭିଡ଼ିଓ ଦେଖିନା, ଯାଇକି ମୋ ଚ୍ୟାନେଲରେ ଦେଖିପାର। ହେଲା, ତାପରେ ଦେଇଦେଲା କ'ଣ ନା 11, 12, 13, 14, 15, 16, 17, 18, 19, 20, 21, 22। ତାପରେ ଡାଇରେକ୍ଟ ପଳେଇଲା 30, ତାପରେ ପୁଣି ଡାଇରେକ୍ଟ ପଳେଇଲା 40, ତାପରେ 50। ହେଲା, ମାନେ ଛାଡ଼ି ଛାଡ଼ି ଗଲା। କିନ୍ତୁ ମୁଁ କହିଛି କ'ଣ, ଆମେ ଡେଇଁ ଡେଇଁ କେବେ ଯିବାନି। ଆମେ କ'ଣ କରିବା ନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସିଡ଼ି ଚଢ଼ିବା। ହେଲା, ବୁଝିଲ କି ପିଲାମାନେ? ସେଥିପାଇଁ ମୁଁ ନିଜେ ଲେଖିକି ତାକୁ କ'ଣ କରୁଛି ନା ଆଜି ପଢ଼ଉଛି। ହେଲା, ଦେଖ, ଭଲକି ଦେଖ। 21, 22, ତାର ଡାଇରେକ୍ଟ ପଳେଇଲା 30 କି, ତାପରେ 30ରୁ 40 କି, 40ରୁ 50 କି। କିନ୍ତୁ ମୁଁ ପୁରା ଗୋଟି ଗୋଟିକି ଲେଖିକି ନିଜେ ପଢ଼େଇବି। ହେଲା, ସେଇଥିପାଇଁ ଦେଖ, ମୁଁ ଖାତାରେ ଲେଖିଛି। ଚାଲ ଚାଲ, ଷ୍ଟାର୍ଟ କରିବା ଆଉ ଥରେ ଫାଷ୍ଟରୁ। ଏଇଟା ହେଲା କ'ଣ? 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 6, ଏଇଟା ହେଲା 7, ଏଇଟା ହେଲା 8, ଏଇଟା ହେଲା 9, ଏଇଟା ହେଲା 10। ହେଲା, ଏଇଟା ହେଲା 11, ଏଇଟା ହେଲା 12, ଏଇଟା ହେଲା 13, ଏଇଟା ହେଲା 14, ଏଇଟା ହେଲା 15, ଏଇଟା ହେଲା 16, ଏଇଟା ହେଲା 17, ଏଇଟା ହେଲା 18, ଏଇଟା ହେଲା 19, ଏଇଟା ହେଲା 20, ଏଇଟା ହେଲା 21, ଏଇଟା ହେଲା 22। ଏତିକି ପର୍ଯ୍ୟନ୍ତ ଆମର ବହିରେ ଦେଇଛି। ହେଲା, ତାପରେ ଡାଇରେକ୍ଟ ଏଇଠୁ ପଳେଇଛି 30 କି, ତାପରେ 40 କି, ତାପରେ 50 କି। କିନ୍ତୁ ମୁଁ କହିଛି ମୁଁ ପୁରା ମୂଳଦୁଆ ଷ୍ଟ୍ରଙ୍ଗ କରି ପଢ଼େଇ, ମାନେ ଗୋଟେ ପରେ ଗୋଟେ, କାହାକୁ ଛାଡ଼ିକି ଯିବିନି, ସବୁ ଏକାଥର କଭର୍ କରିକି ଯିବି। ହେଲା, ସେଇଥିପାଇଁ ମୁଁ ପୁଣି ଆଉ ଥରେ ଷ୍ଟାର୍ଟ କରୁଛି। ଆଉ ଥରେ, ଆଉ ଥରେ ଦେଖ। ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 6, ଏଇଟା ହେଲା 7, ଏଇଟା ହେଲା 8, ଏଇଟା ହେଲା 9, ଏଇଟା ହେଲା 10, ଏଇଟା ହେଲା 11, ଏଇଟା ହେଲା 12, ଏଇଟା ହେଲା 13, ଏଇଟା ହେଲା 14, ଏଇଟା ହେଲା 15, ଏଇଟା ହେଲା 16, ଏଇଟା ହେଲା 17, ଏଇଟା ହେଲା 18, ଏଇଟା ହେଲା 19, ଏଇଟା ହେଲା 20, ଏଇଟା ହେଲା 21, ଏଇଟା ହେଲା 22, ଏଇଟା 23, 24, 25, 26, 27, 28, 29, ଏଇଟା ହେଲା 30। ହେଲା, ଏଇଟା ହେଲା 31, 32, 33, 34, 30। କ୍ଲିଅର୍ ଆସୁନି ଭିଡ଼ିଓଟା। ହଁ, ଠିକ୍ ଅଛି, ଆସିଲା। ଏଇଟା ହେଲା କ'ଣ? ଏଇଟା ହେଲା 30, ଏଇଟା ହେଲା 31, 32, 33, 34, 35, 36, 37, 38, 39, ଏଇଟା ହେଲା 40। ଏଇଟା ହେଲା 41, 42, 43, 44, 45, 46, 47, 48, 49, ଏଇଟା ହେଲା 50। ଆଜି ପାଇଁ ପିଲାମାନେ ଆମେ ଏତିକି ପଢ଼ିବା, କାରଣ ମୁଁ କହିଛି ଫାଷ୍ଟରୁ।
କମ୍ କମ୍ ପଢ଼ିବା, କିନ୍ତୁ ପୁରା ଭଲ କି ପଢ଼ିବା, ପୁରା ଭଲସେ ପଢ଼ିବା, ହେଲା? ପୁରା ମନେ ରଖିବ, କାରଣ ଏଇଗୁଡ଼ା ସଂଖ୍ୟା ଆମର ମନେ ନ ରଖିଲେ ଆମେ ମ୍ୟାଥ୍ କରିପାରିବା ନାହିଁ ବା ଗଣିତ କରିପାରିବା ନାହିଁ, ହେଲା? ଗଣିତ କରିବାକୁ ହେଲେ ଆମର ପ୍ରଥମେ ନମ୍ବରକୁ ଡାକି ଶିଖିବା ଦରକାର, ଲେଖି ଶିଖିବା ଦରକାର, ଚିହ୍ନିବା ଦରକାର, ହେଲା? 50 ପର୍ଯ୍ୟନ୍ତ ଆଜି ପଢ଼ଉଛି, ହେଲା? ଆଉ ଥରେ ଦେଖ, ଏଇଟା ହେଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।